ଓକେ, ପ୍ରଭୁଙ୍କ ନାମର ଧନ୍ୟ ହଉ। ସମସ୍ତଙ୍କୁ ପ୍ରାଇଜ୍ ଦ ଲର୍ଡ। ଆଜି ଏକ ମହାନ ଦିନ, ପ୍ରଭୁଙ୍କର ମହାନ ଆଶୀର୍ବାଦର ଦିନ। ଆଉ ପ୍ରଭୁଙ୍କର ପ୍ରିୟ ଦାସ ଦକ୍ଷିଣ ଓଡ଼ିଶାରୁ କୋରାପୁଟରୁ ଆସି ଆମ ଗଜପତି ଜିଲ୍ଲା ହରଭଙ୍ଗୀ ଡ୍ୟାମକୁ ବୁଲି ପରିଦର୍ଶନ କରି ମଜା ମସ୍ତ ସେ ଉପଭୋଗ କରିଛନ୍ତି। ଏହା ପରମେଶ୍ୱରଙ୍କର ଏକ ସୁନ୍ଦର ସୃଷ୍ଟି ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି। ତାଙ୍କ ସେବା କାର୍ଯ୍ୟ ପାଇଁ ବୋଲି ତାଙ୍କ ପାଇଁ ଗୋଟେ ଏକ ପ୍ରେରଣାଦାୟକ ହେଇଛି, ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ପ୍ରିୟ ପ୍ରଭୁଙ୍କର ଦାସ ଓଡ଼ିଶାର କଣେ କଣେ ଅତି ସୁମଧୁର ସୁନ୍ଦର ଶିଳ୍ପୀ କଣ୍ଠରେ ପ୍ରଭୁଙ୍କର ଆରାଧନା ପ୍ରଶଂସା କରିଥାନ୍ତି। ଏଣୁ ତାହାଙ୍କୁ ପାଇଁ, ତାଙ୍କ ସେବା କାର୍ଯ୍ୟ ପାଇଁ, ତାଙ୍କ ପରିବାର ପାଇଁ ନିତାନ୍ତ ଭାବରେ ପ୍ରାର୍ଥନା କରୁଥିବେ। ଆଜି ଆମ ଗଜପତି ପାଇଁ, ଆମ ଅଞ୍ଚଳ ପାଇଁ ଏକ ପ୍ରେରଣାଦାୟକ ସ୍ୱରୂପ ହେଇ ଆସିଥିବା ପାଇଁ ମଧ୍ୟ ମୁଁ ଅତି କୃତଜ୍ଞ ସହିତ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରେ ଏବଂ ଈଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ ଦିଏ। Hallelujah, praise the Lord.
Thank you so much sir.
Thank you, sir.
ଆପଣଙ୍କର ପ୍ରେମ ପାଇଁ।
Praise the Lord.
ଆଉ ବହୁତ ଧନ୍ୟବାଦ ଦେବି ଲାଜର ଆଜ୍ଞାଙ୍କୁ। ଦୀର୍ଘ ଦିନ ଆମେମାନେ ଫେସବୁକ୍ ମାଧ୍ୟମରେ ବାର୍ତ୍ତାଳାପ କରି ଆସୁଛୁ, କିନ୍ତୁ ପ୍ରଭୁ ଅନୁଗ୍ରହ କଲେ ଗତ ରାତ୍ର ଆମେମାନେ ପରସ୍ପର ମିଳିତ ହୋଇପାରିଅଛୁ। ଆଉ ପ୍ରଭୁ ଅନୁଗ୍ରହ କଲେ ଦୀର୍ଘ 4 ବର୍ଷ ପରେ ଆମେମାନେ ମିଳିତ ହୋଇପାରିଛୁ। ଆଉ ବିଶେଷ ଆକ୍ଚୁଆଲି ଆନନ୍ଦର ବିଷୟ କ'ଣ ନା, 3 ବର୍ଷ ପୂର୍ବେ ଗୋଟେ ସଭା ଆୟୋଜନ କରାଯାଇଥିଲା, କିନ୍ତୁ ଲକଡାଉନ ସକାଶେ ତାହା ବନ୍ଦ ହେଇଯାଇଥିଲା। କିନ୍ତୁ ପ୍ରଭୁ ଅନୁଗ୍ରହ କରିଛନ୍ତି, ଏକ ସୁନ୍ଦର ବାଟ ଖୋଲିଛନ୍ତି ଆଉ ଆଜ୍ଞାମାନଙ୍କ ଅଞ୍ଚଳରେ ଆସି ସେବା କରି ଯିବା ନିମନ୍ତେ। ଆଉ ଆଜ୍ଞାଙ୍କର ପ୍ରେମ ପାଇଁ ଧନ୍ୟବାଦ। ପରିବାର ସୁନ୍ଦର ଭାବରେ ସେମାନେ ଆଜି ଡନ୍ ଭାଇ ଆଉ ମୋତେ ଦୁଇ ଜଣଙ୍କୁ ସୁନ୍ଦର ଆତିଥ୍ୟ ସତ୍କାର କରିଅଛନ୍ତି। ବହୁତ ବଢ଼ିଆ ଫିସ୍ କରି ପ୍ରିପେୟାର ହେଇଥିଲା ଆଉ ଆମେମାନେ ଭୋଜନ କଲୁ। ଆଉ ଏ ସ୍ଥାନରେ ଆମେମାନେ ଭ୍ରମଣ କରିବା ପାଇଁ ଆସିଅଛୁ। ଲାଜର ଆଜ୍ଞା ପରିବାର ପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଥିବେ ଆଜ୍ଞାଙ୍କର ମିନିଷ୍ଟ୍ରି ପାଇଁ ଆଉ ତାଙ୍କର ପରିବାର ପାଇଁ। Thank you so much. ନମସ୍କାର।